ଶିଳାବ୍ରହ୍ମ ଅଲାରନାଥଙ୍କ ଅନବସର ଯାତ୍ରା ଆଜିଠାରୁ 14 ଦିନ ଧରି ଅନବସର ଯାତ୍ରା ଅନୁଷ୍ଠିତ ହେବ। ଗତକାଲି ସ୍ନାନବେଦୀରେ ମହାପ୍ରଭୁ 108 ସୁବାଶିଷ ଗରାରେ ଗାଧୋଇବା ଦ୍ୱାରା, ଅଧିକ ସ୍ନାନ କରିବା ଦ୍ୱାରା ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଛନ୍ତି ଏବଂ ଦୈତାପତି ସେବାୟତମାନେ ଗୁପ୍ତ ନୀତି କରୁଛନ୍ତି। ଆଜିଠାରୁ ଭକ୍ତଙ୍କୁ ପୁରୀରେ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଭକ୍ତମାନେ ଅଲାରନାଥଙ୍କ ପାଖକୁ ଛୁଟି ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନବସର ଯାତ୍ରାର କ'ଣ ନୀତି ରହିଛି, କ'ଣ ପରମ୍ପରା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ତତ୍ତ୍ୱକବି ବିଭୁଦାସ ଭିକାରୀ ଚରଣ ଜେନା ରହିଛନ୍ତି। ସାର୍, ମହାପ୍ରଭୁ ଅଲାରନାଥଙ୍କ ପୀଠ ଲୋକାରଣ୍ୟ ହୋଇଛି, ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଏ ଯେଉଁ ଅନବସର ନୀତି କ'ଣ, କାହିଁକି ଭକ୍ତମାନେ ଏ ଯେଉଁ 14 ଦିନ ଦର୍ଶନ ନ ପାଇ ଅଲାରନାଥ ଆସି ଦର୍ଶନ କରନ୍ତି?
ଇଏ ଦର୍ଶନର ବିଧି ଯୋଡ଼ିଏ ପ୍ରମାଣ ଆମର ଅଛନ୍ତି। ଶାସ୍ତ୍ର, ଇତିହାସ, ପୁରାଣ ସମସ୍ତେ ସ୍ୱୀକାର କରିଛନ୍ତି। ଭଗବାନ ଆଲବନ୍ଦାଚାର୍ଯ୍ୟଙ୍କର ସ୍ମୃତି ଅନୁସାରେ ଅଲାରନାଥ ଯେତେବେଳେ ବିଶ୍ୱାବସୁଙ୍କ ଠାରୁ ଅନ୍ତର୍ଧ୍ୟାନ ହେଲେ ପ୍ରଭୁ ନୀଳମାଧବ, ଅଲାଲ୍ୟ ବିପ୍ର ଗୁପ୍ତରେ ପୂଜା କରୁଥିଲେ ଅଲିଆରନାଥ, ଅଲାରନାଥ ଏ କଥା ଅଛନ୍ତି। କିନ୍ତୁ ଭଗବାନ ଶ୍ରୀଚୈତନ୍ୟ 1510ରେ ଯେତେବେଳେ ଶ୍ରୀକ୍ଷେତ୍ର ପଦାର୍ପଣ କଲେ, ଠିକ୍ ଆଜିର ଦିନ ଆପଣମାନେ କହୁଥିଲେ ଭଗବାନ କାଲି ଜନ୍ମ ସ୍ନାନ କରିଛନ୍ତି। ଦାରବୀ ବିଗ୍ରହ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ଗଲା କାଲି ଦେବସ୍ନାନ ପୂର୍ଣ୍ଣମୀରେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆଡ଼ପ ମଣ୍ଡପରେ ଉଭା ହେଇଥିଲେ। ତେଣୁ ଭଗବାନ କାଲି ଜନ୍ମଦିନ ଥିଲା ଯେ 108 ମାଠିଆ ପାଣିରେ ଗାଧେଇଲେ, ମାନବୀୟ ଜ୍ୱର ହେଇଛି। ଜ୍ୱର ହେଲା ପରେ ଶ୍ରୀଚୈତନ୍ୟ ଠିକ୍ ଆଜି ଯାଇକି ପହଞ୍ଚନ୍ତି ସିଂହଦ୍ୱାର ପାଖରେ। ଦର୍ଶନକୁ ଗଲେ, ସେବକ ସାମନ୍ତମାନେ, ପଣ୍ଡା ସାମନ୍ତମାନେ ମନା କଲେ, କହିଲେ ଭଗବାନଙ୍କୁ ଜ୍ୱର ହେଇଛି। ଆଶ୍ଚର୍ଯ୍ୟ ହେଲେ ସେଇ ଚୈତନ୍ୟ ବ୍ରହ୍ମ ଅଛନ୍ତି ଶ୍ରୀକ୍ଷେତ୍ରରେ, ଯଦି ତାଙ୍କୁ ଜ୍ୱର ହେଲା, ସକଳ ରୋଗର ଯିଏ ରୋଗ, ଯେ ସକଳ ରୋଗର ମହୌଷଧି, ସକଳ ବ୍ୟାଧିର ବ୍ୟାଧି, ତାଙ୍କୁ ପୁଣି ରୋଗ। ତେଣୁ ପ୍ରାଣ ବିସର୍ଜନ କରିବା ପାଇଁ ଗଲେ। ସମୁଦ୍ରକୁ ଗଲାବେଳେ ଆପଣ କହନ୍ତି ସମସ୍ତେ ମଶାଣି ଚଣ୍ଡୀ ମଶାଣିର ଦାୟିତ୍ୱ ନେଇଛନ୍ତି। ଦୁଇ ଜଣ ମଶାଣିର ଦାୟିତ୍ୱ ନିଅନ୍ତି, ଜଣେ ମଶାଣି ଚଣ୍ଡୀ, ଜଣେ ମଶାଣିଆ ମହାବୀର। ଏବେ ବାଲି ସାହିରେ ପୁରୀରେ ପୂଜା ପାଉଛନ୍ତି। ମଶାଣିଆ ମହାବୀରଙ୍କୁ ଭଗବାନ ଜଗନ୍ନାଥ କହିଲେ, ଚୈତନ୍ୟଙ୍କ ଗତିପଥ ବଦଳାଅ, ନହେଲେ ସିଏ ସମୁଦ୍ରରେ ଆତ୍ମବିସର୍ଜନ କରିବେ। ମଶାଣିଆ ମହାବୀର ଗୋଟେ ବ୍ରାହ୍ମଣ ବେଶରେ ଯାଇ କହିଲେ, ମହାତ୍ମା କୁଆଡ଼େ ଯାଉଛ? ନା ମୁଁ ମରିବି। ନା କୋଉଠି ମରିବେ? ନା ସମୁଦ୍ର ଝାସ ଦେବି। ନା କାହିଁକି? ନା ଭଗବାନ ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଶୁଣିକି ଆଶ୍ଚର୍ଯ୍ୟ ଲାଗିଲା, ମୋତେ ପ୍ରତ୍ୟୟ ହେଉନାହିଁ। ନା ଆପଣ ମରିବେ ଯଦି ସମୁଦ୍ର ଏପଟେ ରହିଲା। ତେଣୁ ସେ ଦିଗଟିକି ପରିବର୍ତ୍ତନ କରିଦେଲେ। ଯେତେବେଳେ ପଶ୍ଚିମକୁ ଆଇଲେ, ଆସୁଛନ୍ତି ଆସୁଛନ୍ତି, ରାତି ସରିଗଲା, ପଥ ସରିଗଲା, ହେଲେ ସମୁଦ୍ର ନାହିଁ। ସକାଳ ପାଇଲା ବେଳକୁ ସେ ବଉଳକୋଳି ଗଛ, ସେ ବେଲ କୁଞ୍ଜରେ ଶଙ୍ଖଚକ୍ର ଗଦାପଦ୍ମ ଧାରୀ ଚତୁର୍ଦ୍ଧାମୂର୍ତ୍ତି ବ୍ରହ୍ମନାରାୟଣ ଆବିର୍ଭାବ ହେଇଛନ୍ତି। ଲମ୍ବ ହେଇକି ଚୈତନ୍ୟ ପଡ଼ିଗଲେ, ତରଳିଗଲା ସେ ପଥର। ଆପଣ ଦେଖିବେ ଚୈତନ୍ୟ ଚକଡ଼ା ଗୁମୁଟ ଭିତରେ ଚୈତନ୍ୟଙ୍କ ଅଷ୍ଟାଙ୍ଗ ତରଳି ଯାଇଥିବା ପଥର ଏବେ ବି ପୂଜା ପାଉଛନ୍ତି। ଏବଂ ଜଗନ୍ନାଥଙ୍କର ଶୂନ୍ୟବାଣୀ ହେଲା, ମୁଁ ବ୍ରହ୍ମନାରାୟଣ ରୂପରେ ବ୍ରହ୍ମଗିରିରେ ପୂଜା ପାଉଛି, ଅଣସର ସମୟରେ ଶ୍ରୀକ୍ଷେତ୍ରରେ ମୋର ଦର୍ଶନ ନାହିଁ, ଅଣସର ତାଟିରେ ପଟି ଦିଅ ପୂଜା ପାଇବେ ପ୍ରତୀକାତ୍ମକ, ମୁଁ ବ୍ରହ୍ମନାରାୟଣ ଅଲାରନାଥ ରୂପରେ ତମକୁ ଦର୍ଶନ ଦେବି। ଏବଂ ତମର ସ୍ମୃତି ଅନୁସାରେ ଆଜିଠାରୁ ଯେଉଁ ଭକ୍ତ ମୋ ଅଣସର ସମୟରେ ଆସିବ, ସିଏ ଅଲାରନାଥଙ୍କୁ ଦର୍ଶନ କରିବ। 365 ଦିନ ନୀଳଗିରିରେ ଦର୍ଶନ କରିବାର ଫଳ ଯେତିକି, ଅଣସର ସମୟରେ 14 ଦିନରେ ଗୋଟିଏ ଦିନ ଯଦି ସେ ବ୍ରହ୍ମନାରାୟଣ ଅଲାରନାଥଙ୍କୁ ଦର୍ଶନ କରେ, 365 ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହେବ। ଆଉ ଗୋଟିଏ କଥା ଅଛି ଆଜ୍ଞା, ଭିକାରୀ କରେ ଗୁହାରି ମଣିମା ଶୁଣିମା, ବ୍ରହ୍ମଗିରି ସାନ୍ତେ କି ଦେବୀ ଉପମା, ଅଣସର ଦର୍ଶନରେ ଭକତ ମୁକତ। ତେଣୁ ଭକ୍ତମାନେ ମଧ୍ୟ ମୁକ୍ତି ପାଇଯାଆନ୍ତି ବୋଲି ଗୋଟେ ଶାସ୍ତ୍ର ପୁରାଣରେ ଅଛି। ଆଜି ଭଗବାନଙ୍କର ପୂଣ୍ୟ ଫଳ ପ୍ରାପ୍ତି ହେବେ, ଅଣସର ଦର୍ଶନ ଜଗନ୍ନାଥ ଦର୍ଶନର ଫଳ ପାଇବେ। ଏବଂ ଜଗନ୍ନାଥଙ୍କର ମହାପ୍ରସାଦ ଯେଉଁ ବିଶ୍ୱ ପ୍ରସିଦ୍ଧ ଅଲାରନାଥଙ୍କ କ୍ଷୀରି ପ୍ରସାଦ, ସିଏ କପିଳ ସଂହିତା କହିଲେ, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୟସ୍ୟ ଚତୁଷ୍କୋଷେଷୁ ପ୍ରଥମେ। ତେଣୁ ହେ ଅଲାଲ୍ୟ, ମୋତେ ବିଶ୍ୱାବସୁ କନ୍ଦମୂଳ ବନଫଳମୂଳ ଦେଇ ପୂଜା କରୁଥିଲା, ତେମେ କେବଳ ଖାଲି କ୍ଷୀରି ଟିକେ ଦେବ। ସେଇ କ୍ଷୀରି ପ୍ରସାଦ ଯେଉଁଦିନ ତାଙ୍କ ପୁଅ ସମର୍ପଣ କଲାବେଳେ ପ୍ରଭୁ ଖାଉଛନ୍ତି, ଅଲାଲ୍ୟ ଦୁଆର ପିଟେଇ ଦେଲେ। ହାତରେ, ଗାଲରେ, ଛାତିରେ ଫଟକା ଅଛି, ଦେଖି ଲାଗୁଛି ଥାଟକା ତାଟକା ପ୍ରଭୁଙ୍କ ଓଠେ ଫଟକା। ଆପଣମାନେ ଭକ୍ତମାନେ ଦେଖୁଛନ୍ତି, ଗୋଟେ ମଣିଷ ଶରୀର ଭିତରେ ଯେମିତି ଫଟକା ଥାଏ, ଭଗବାନଙ୍କର ସେଇ ଶିଳା ବ୍ରହ୍ମ ନାରାୟଣଙ୍କର ହାତରେ, ଗାଲରେ, ଛାତିରେ ମଧ୍ୟ ଫଟକା ଅଛି। ତେଣୁ ବ୍ରହ୍ମଗିରିର କ୍ଷୀରି ପ୍ରସିଦ୍ଧ। ଯେଉଁ ଭକ୍ତ ଆସନ୍ତି, ଦର୍ଶନ କରିକି ଭଗବାନଙ୍କ କୃପା ନିଅନ୍ତି ଏବଂ କ୍ଷୀରି ପ୍ରସାଦ ଟିକେ ଖାଇବେ। କ୍ଷୀରି ପ୍ରସାଦ ଟିକେ ଘରକୁ ନ ନେଲେ ତାଙ୍କ ଦର୍ଶନର ଅପୂର୍ଣ୍ଣ ରହିଯାଏ ବୋଲି ଗୋଟେ ବିଶ୍ୱାସ ଅଛି। ତେଣୁ ଅଣସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବ୍ରହ୍ମଗିରିର ବ୍ରହ୍ମଦାଣ୍ଡ ପୁରୀ ଉଠେ। ଜୟ ଅଲାରନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଲୋଚନା କରିଥିଲୁ। ଆମ ସହିତ ସଂସ୍କୃତି ଗବେଷକ ରହିଥିଲେ ଭିକାରୀ ଚରଣ ଜେନା, ଯେ ମହାପ୍ରଭୁ ଅଲାରନାଥଙ୍କୁ ଅନବସରରେ ଦର୍ଶନ କରୁଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଭକ୍ତମାନେ ରହିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଆସିଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। କେମିତି ଦର୍ଶନ କରୁଛନ୍ତି?
ହଁ ପ୍ରଭୁ, ବୁଝୁନାହିଁ, ଡର ଲାଗୁଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ମା, ଦର୍ଶନ କରିବାକୁ ଆସିଛନ୍ତି ଅଲାରନାଥଙ୍କୁ ଏ ଅନବସରରେ?
ବହୁତ ଖୁସି ଆନନ୍ଦ ଲାଗୁଛି। ଏ ବୟସରେ ତାଙ୍କୁ ଦେଖିଲେ ଜୀବ ମୁକ୍ତି ହେବ। ଜଗନ୍ନାଥ ଚୈତନ୍ୟ ମହାପ୍ରଭୁ ଆସିଥିଲେ ସେଠି, ଦିନେ ଦର୍ଶନ କରି ନ ପାରିଲେ ବୋଲି ସେ କହିଲେ, ମୁଁ ତୋତେ ସେଠି ଦର୍ଶନ ଦେବି। ଆମେ ତ ଚୈତନ୍ୟ ନାହିଁ, ସେ ପରମ୍ପରା ହେଲେ ଗୋଟେ ଦିନ ହେଲେ ଦର୍ଶନ କରିବୁ, ସେଥିପାଇଁ ଆସିଛୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଛୁଟି ଆସୁଛନ୍ତି ଅନବସରରେ। ମା, ଅନବସର ଦର୍ଶନ କରିବାକୁ?
ଆମେ ଆସିଛୁ କୋରାପୁଟ ଜୟପୁରରୁ। ଆମେ ଦର୍ଶନ କରିବା ପାଇଁ ଅଲାରନାଥକୁ ଆସିଛୁ। ଆମେ ଜାତ କରୁଛୁ। ଆମେ ସବୁ 9-10 ଜଣ ଆସିଛୁ ପୁରୀଠୁ। ପୁରୀ ଦର୍ଶନ ସରିଲା, ଅଲାରନାଥ ଦର୍ଶନ।
କେତେ ଖୁସି ଅଛନ୍ତି?
କେତେ ଖୁସି ଅଛି, ବହୁତ ଖୁସି ଅଛୁ। ନହେଲେ ଆମେ ଏତେ ଦୂର ଆସିଥାନ୍ତୁ କି ବାବୁ?
ନିଶ୍ଚିତ ଭାବରେ ମୁଁ ଦେଖେଇବି ଯେଉଁଭଳି ଭାବରେ ଭକ୍ତଙ୍କ ଲୋକାରଣ୍ୟ ରହିଛି ଅଲାରନାଥଙ୍କ ପୀଠ, ଆଧ୍ୟାତ୍ମିକ ପରିବେଶର ସୃଷ୍ଟି ହୋଇଛି, ଚଳଚଞ୍ଚଳ ରହିଛି ପୀଠ। 108 ସୁବାଶିଷ ଗରାରେ ଜଗନ୍ନାଥ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି ଏବଂ ଭକ୍ତମାନେ ଜଗନ୍ନାଥଙ୍କୁ ନ ପାଇ ଅଲାରନାଥଙ୍କ ପୀଠକୁ ଆସିଛନ୍ତି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥଙ୍କୁ ଦର୍ଶନ ବର୍ଷ ତମାମ ଯେତିକି ଦର୍ଶନ କଲେ ଯେତିକି ପୂଣ୍ୟ ମିଳିଥାଏ, ଏ ଯେଉଁ ଅନବସର ଯେଉଁ 14 ଦିନ ରହିଛି, ଗୋଟିଏ ଦିନ ଦର୍ଶନ କଲେ ତାଠାରୁ ଅଧିକ ପୂଣ୍ୟ ରହିଥାଏ। ଆମ ପାଖରେ ମହିଳା ଭକ୍ତମାନେ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମା, ଅନବସର ଜଗନ୍ନାଥ ଜ୍ୱରରେ ପୀଡ଼ିତ ରହିବେ, ସ୍ନାନ ବିଧିରେ ଗୁପ୍ତ ନୀତି ଚାଲିଛି ଏବଂ ଅନବସରରେ ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି ଅଲାରନାଥଙ୍କୁ, କିଭଳି ଭାବପୂର୍ଣ୍ଣ ରହିଛି?
ଆଜ୍ଞା, କାଲି ତ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଦେଖିଲୁ, ଆଜି ତ ଆଉ ଦେଖ ଏ 15 ଦିନ ତ ଠାକୁରଙ୍କୁ ଆଉ ଦର୍ଶନ ମିଳିବନି। କିନ୍ତୁ ଆସିଛୁ ଏତେ ଦୂର, ମାନେ ଇଏରୁ ଆସିଛୁ, କୋରାପୁଟ ସାବରଶ୍ରୀ କ୍ଷେତ୍ରରୁ। ତ ଆସି ଏଇଠି ଏଇ ଯେଉଁ 15 ଦିନ ଯେଉଁ ଯାହା ଆମେ ଜଗନ୍ନାଥଙ୍କର ଯେତିକି ପୁଣ୍ୟ ଦର୍ଶନ କଲେ, ଏଇ ଯେଉଁ ଅଲାରନାଥ ଏଇ ଯେଉଁ 15 ଦିନ ଦର୍ଶନ କଲେ ସେତିକି ପୁଣ୍ୟ ମିଳିବ। ସେଥିପାଇଁ ଆସିଛୁ ଦର୍ଶନ କରି, ବହୁତ ଖୁସି ଲାଗୁଛି। ଆଉ ତ ଅନ୍ୟବେଳେ ଆସି ହେଉନି ନା, କାହିଁକି ବୋଲେ ସେଇଠୁ ପୁରୀରୁ ଜଗନ୍ନାଥଙ୍କୁ ଦର୍ଶନ କରି ପଳାଉଛୁ। ତ ଏବେ 15 ଦିନ ଭିତରେ ଆସିଲେ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯେଉଁ ମହିଳା ଭକ୍ତମାନେ ଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଜଗନ୍ନାଥଙ୍କୁ ଦର୍ଶନ ପାଇ ଭକ୍ତ ଭାବବିହ୍ୱଳ ହୋଇପଡ଼ିଛି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଏ ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁ ଅଲାରନାଥଙ୍କୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଜଗନ୍ନାଥ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହମାନେ 108 ସୁବାଶିଷ ଗରାରେ ସ୍ନାନ କରିବା ଦ୍ୱାରା ଅତ୍ୟଧିକ ଜ୍ୱର ହେବା ଦ୍ୱାରା ଜ୍ୱରରେ ପୀଡ଼ିତ ରହିଛନ୍ତି। ସେବାୟତ ଦଇତାପତିମାନେ ଗୁପ୍ତ ନୀତି କରୁଛନ୍ତି। ଏପଟେ 14 ଦିନ ଧରି ମହାପ୍ରଭୁ ଅଲାରନାଥଙ୍କୁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଆଜି ପ୍ରଥମ ଦିନରେ ଭକ୍ତଙ୍କ ସମାଗମ ଦେଖିବାକୁ ରହିଛି ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାରିକେଡ୍ କରାଯାଇଛି, କିଭଳି ଭାବରେ ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ। ପୀଠ ପୁରା ଆଧ୍ୟାତ୍ମିକ ପରିବେଶ ରହିଛି, ଚଳଚଞ୍ଚଳ ରହିଛି। ଆମେ ଭକ୍ତମାନଙ୍କ ସହିତ ଆଲୋଚନା କରିଥିଲୁ। ଆମ ସହିତ ସଂସ୍କୃତି ଗବେଷକ ବିଭୁ ଦାସ ଭିକାରୀଚରଣ ଜେନା ରହିଥିଲେ, ଯିଏକି ତମାମ ଆଲୋଚନା କରୁଥିଲେ କିଭଳି ଭାବରେ ଜଗନ୍ନାଥଙ୍କୁ ବର୍ଷ ସାରା ଦର୍ଶନ କରିବା, ଯାହା ଏ ଯେଉଁ ଅନବସରର 14 ଦିନ ରହିଛି, ଗୋଟିଏ ଦିନ ଦର୍ଶନ କଲେ ସମାନ ପୂଣ୍ୟ ରହିଥାଏ। ବ୍ରହ୍ମଗିରିରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।